ଘରକୁ କେବେ ପୋଲିସ ଆସିନାହାନ୍ତି ଆମର ଇନକ୍ୱାରି କରିବାକୁ। ଆଉ କାଲି ଆମର ଗାଁ ଲୋକ ଯାଇଥିଲେ ଜଙ୍ଗଲକୁ, ସେଇଠି ଆମର ଭାଇର ଶବ ଦେଖିଲେ। ଶବ ଦେଖିଲା ପରେ ଆମକୁ ଇନଫର୍ମ କଲେ। ଇନଫର୍ମ କଲା ପରେ ଆମେ ଗଲୁ 3ଟା ବେଳକୁ। 3ଟା ବେଳକୁ ଆମେ ପୋଲିସ ଫୋନ୍ କଲୁ, ଯେହେତୁ ଆମେ ଏଫଆଇଆର୍ କପି ଦେଇଥିଲୁ। ସେହେତୁ ପୋଲିସ ଆସିଲେ 3:30ରେ। 3:30ରେ ଆସିଲା ପରେ ସେମାନେ ରହିଲେ ସେଇଠି। ଆଉ ଫରେନ୍ସିକ୍ ଟିମ୍କୁ ଆସିଲେ 7ଟା ବେଳକୁ। ସେଇଠି ସବୁ ସରିଲା ପରେ ପୋଲିସ ଆସିକି କହିଲେ ଯେ ନାଇଁ, ତଳକୁ ନେଇ ଚାଲ, ଫରେନ୍ସିକ୍ ଟିମ୍ ସରିଲା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।